କ'ଣ ହବ ଆଜି କିଛି ଜଣା ପଡ଼ୁନି। ନବୀନ ବାବୁ ଡାକିଛନ୍ତି, କ'ଣ କହିବେ କ'ଣ ନାହିଁ। ଯାହା ହେଲେ ବି ଆମମାନଙ୍କର ଟିକେ ଭୟଟା ସବୁବେଳେ ଭିତରେ ରହୁଛି। ବର୍ତ୍ତମାନ ଯେଉଁ ପ୍ରକାର ସମୟ, କ'ଣ କରିବା କିଛି ବୁଝି ହେଉନି। ଉଫ୍, ଏଇ ହଁ, ମୁଁ ଶଙ୍ଖ ଭବନ ଆସିଛି। ରୁହ, ସବୁବେଳେ ତମେ ଖାଲି କହୁଛ ତମେ ପ୍ରଫୁଲ୍ଲ, ତମ ନାଁ ପାଖରେ ଫୁଲ। ଆରେ ଫୁଲ ସେ ତ ସେ ପୁଅ କଥାଟା ମୋତେ କାହିଁ କହୁଛ? ଦାମବାବୁ ଦେଖ କେତେ ବଡ଼ ନେତା, ସିଏ ଦଳରୁ ବହିଷ୍କାର ହେଲେ, କିନ୍ତୁ ମୋତେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଦଉଥିବେ। ହଁ, ତମେ ରଖ ସେ କମେଣ୍ଟ ମରା କଥା ଆଉ କୁହନି, ମୁଁ ବର୍ତ୍ତମାନ ବହୁ ପ୍ରେସରରେ ଅଛି। ପ୍ରଫୁଲ୍ଲ ମୋ ନାଁଟା ସିନା ପ୍ରଶୁଙ୍ଖ ହେଇଥିଲେ ଗୋଟେ ଚଳି ଯାଇଥାନ୍ତା, ସେ ଦେଖୁନା ଉଲ୍ଟା ଏଠି ସବୁ। ମୋ ନାଁ ପ୍ରଫୁଲ୍ଲ, ମୋ ଦଳ କିନ୍ତୁ ଶଙ୍ଖ। ଟୋକାଟା ଟିକେ ଏପଟ ସେପଟ କରିଦେଲା, ସେଥିପାଇଁ କିଛି ଲୋକ ସେମିତି ତ ବହୁତ ରାଜନେତାଙ୍କ ଘରେ ଦେଖିବ, ବାପ ଗୋଟା ଦଳରେ, ପୁଅ ଗୋଟା ଦଳରେ, ବୋହୂ ଗୋଟା ଦଳରେ, ଇଏ ସ୍ତ୍ରୀ ଗୋଟା ଦଳରେ। ଆଉ ମୋର କ'ଣ ଅଛି? ମୁଁ ଯାଇଛି କି? ଏ ଦୁନିଆରେ କେହି କାହାର ନୁହନ୍ତି, ଆଇଛି ଏକା ଯିବି ଏକା। ତେଣୁ ମୁଁ ମୋ ରାସ୍ତା ଦେଖୁଛି, ଅସୁବିଧା କ'ଣ ଅଛି? ଲୋକ ତ କେତେ କଥା କହିବେ ନା। ନାଇଁ, ଇଏ ଟିକେ ନୂଆ ସରକାର, ଇଏ ବିଭିନ୍ନ ପ୍ରକାର ଚାପ ପକାଇ ଡରଉଛନ୍ତି। ଆଉ ଡରିଲେ କ'ଣ ଅଛି? କ'ଣ ଡରିଲେ କ'ଣ ହେବ? କିଛି ନାହିଁ। ହଁ, କେଉଁ ଟିଭି? ନାଇଁ, ମୁଁ ଏଇନା ଭଦ୍ରକରେ ଅଛି, ମୁଁ ନାହିଁ ଭୁବନେଶ୍ୱରରେ ନାହିଁ। ମିଡ଼ିଆ ବାଲା ଅନେଇଛନ୍ତି କ'ଣ ଟିକେ, ଏଇ ଦିନମାନ ଖାଲି ମୋରି କଥା ବାଜୁଛି, କ'ଣ ଟିକେ କହିଦେଲି ସେଇ କଥାକୁ ଚାଲିଛି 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 ଚାଲିଛି। ଗୋଟେ ଫଟୋ ପକାଇ ଦେଇଛନ୍ତି, ଖୋଜୁଛନ୍ତି ମୋତେ। ମୁଁ ଶଙ୍ଖ ଭବନ ଆଇଛି, ଏଇନା ଯଦି ଜାଣିବେ ଜନ୍ଦା ଭଳିଆ ମୋ ପଛରେ ଆସିକି ନାଗିବେ। ସମ୍ବାଦରେ ମୋ ବିଷୟରେ ପୁରା ବର୍ଣ୍ଣନା କରାହେଇଛି, ମୋ ଗେଣ୍ଡୁ ମାନେ ମୂଳରୁ କେଉଁଠୁ ଏପର୍ଯ୍ୟନ୍ତ କ'ଣ ଆଉ କିଭଳି ପ୍ରକାର ଚାଲିଛି ସବୁ ମୋ ବିଷୟରେ ଲେଖା ହେଇଛି, ଫର୍ଦ ଫର୍ଦ ଲେଖା ହେଇଛି। ଆଉ ହଉ ଯିବା, ବଡ଼ ବାବୁ ଡାକିଛନ୍ତି, ମୁଁ ଆଗେ ଶୁଣିକି ଆସେ କ'ଣ।
ଏ ରହବେ, ଗାଡ଼ି ରଖ। ମୁଁ ପ୍ରଫୁଲ୍ଲ ନାୟକ। ଏ ଆ ତୁ ଲଜ୍ଜା। ଆରେ ମୁଁ ଗାଡ଼ିରେ ଯାଉଥିଲି, ମୋ ନଜର ପଇଲା, ଆଉ ମୁଁ ଶଙ୍ଖ ଭବନ ଫାଙ୍କା ଫାଙ୍କା ଅଛି ଦେଖିଲା ବେଳକୁ ଯାହା ହଜିଲା ବଳଦ ଖୋଜିଲା ଠେଇଁ। ଆରେ କି ଅବସ୍ଥା, କ'ଣ ମନ ଦୁଃଖ ନା କ'ଣ? ଆଉ କ'ଣ ଏମିତି ମୁଣ୍ଡିଆ ମାରୁଛୁ? ଆ ହେଇ ଆ ଏଭଳି ପରିସ୍ଥିତି ହେଲା ପୁଣି ଶେଷରେ ତ ପିଲାମାନେ ତ କଥାରେ ନାହାନ୍ତି। ଆଉ
ସୁରାଇ, ଗୋଟେ କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କ'ଣ କୂଳ ଭାସି ଯାଉଛି?
ଏକରକମ ଗୋଟେ କଥା ଯେ ତୁମେ ମୋତେ କହୁଛ, ତମ ଘରେ ଦେଖିଲ।
ଓ ଛାଡ଼,
ତମେ ଯେତେବେଳେ ଗୋଟା ଆଙ୍ଗୁଠି ମୋ ଆଡ଼କୁ ରଖିଛ, ତମ ଆଡ଼କୁ କେଇଟା ଆଙ୍ଗୁଠି?
ତିନିଟା ରହିଛି।
ତମେ ତା ଘରେ ତିନି ଜଣଙ୍କୁ ଦେଖ, ତୁମେ କୋଉଠି? ତମର ଗୋଟା ପୁଅ କଂଗ୍ରେସରେ, ଗୋଟା ପୁଅ ବିଜେଡ଼ିରେ। ତମେ କ'ଣ କଲ? କେତେ ଚାଲାକ ନା, ମୁଁ ରାଜନୀତିରୁ ବିଦାୟ ନେଇଗଲି କହି ଗୋଟା ବିଧାନସଭାକୁ ମୁଣ୍ଡିଆ ଫୁଣ୍ଡିଆ ମାରି ସେତେବେଳେ ଯେଉଁ ନ୍ୟୁଜ୍ ହାଇଲାଇଟ୍ କଲ, ଆମେ ସବୁ ଦେଖୁଥାଉ ତମ ଡ୍ରାମା, କେବଳ ପୁଅକୁ ଜିତେଇବା ପାଇଁ। କିନ୍ତୁ କ'ଣ ହେଇପାରିଲା? କିଛି ହେଇପାରିଲାନି। ମୁଁ ଦୋ ନମ୍ବରୀ କାମ କରିପାରିବି ନାହିଁ। ଛୁଆ ତାଙ୍କର ତାଙ୍କ ବାଟରେ ଗଲେ, ସେ ତାଙ୍କ ଭବିଷ୍ୟତ ଗଢ଼ିଲେ। ମୋତେ ବିଜୁବାବୁ କ'ଣ ନ ଦେଇଥିଲେ, ତାଙ୍କ ପୁଅ ନବୀନ ବାବୁ କ'ଣ ନ ଦେଇଛନ୍ତି? ବିଧାୟକ ହେଲି, ମନ୍ତ୍ରୀ ହେଲି, ସବୁ ଜିନିଷ। ବିଜେଡ଼ିର ବର୍ତ୍ତମାନ ଦାୟିତ୍ୱ କାହା ଉପରେ? ଏତେ ଯଦି ମୋ ପୁଅ ଦୁଇ ଜଣ ସେପଟରେ, ତାହେଲେ ନବୀନ ବାବୁ ମୋତେ ତ କହିଥିଲେ ତୁମେ ଦାୟିତ୍ୱରେ ରୁହନି, କେମିତି ଦାୟିତ୍ୱରେ ମୋତେ ରଖିଛନ୍ତି? କିନ୍ତୁ ତୁମର ନା ଅଖା ଅଛି ନା ବିରି ଅଛି, କିଛି ନାହିଁ। ତମ ଘରେ କିଛି ଠିକ୍ ନାହିଁ। ସେ ପୁଅ ବିଜେଡ଼ିରେ, ଇଏ ପୁଅ କଂଗ୍ରେସରେ। ଅବଶ୍ୟ କିଛି ଲୋକ କହୁଛନ୍ତି ଯେ ନବୀନ ବାବୁ ଦେଲେ ପ୍ରଫୁଲ୍ଲଙ୍କୁ ଭଦ୍ରକ ବିଜେଡ଼ି, ତାଙ୍କ ପୁଅ ଭାଙ୍ଗିଦେଲା ଶଙ୍ଖର ଭାଡ଼ି।
ବାহ, ଢଗରେ ତମେ ଯାଉଛ ଖାଲି ଆଗକୁ ମାଡ଼ି ମାଡ଼ି। ହାଁ, ଆ ତମ କଥା ତମକୁ ଅସମ୍ଭାଳ, ମୋ କଥା ତମେ କ'ଣ କହୁଛ? ଆରେ ମୋ ପିଲାମାନେ ଯାହା ଯାହା ଚାହିଁଲେ ସିଏ ତାଙ୍କ ଇଚ୍ଛାରେ କଲେ। ଏଇଟା ତ ମୁଁ ଖୋଲା ଲୋକ, ମୁଁ ସିଧା ଦଣ୍ଡବତ ହେଇକିରି ବିଧାନସଭାକୁ ଆସିବିନି ବୋଲି କହିଛି। ଇଲେକ୍ସନରେ ଆଉ ଛିଡ଼ା ହେଇଛି କି? କସ୍ମିନ୍ କଳେ ନାହିଁ, ଛିଡ଼ା ହେବିନି କହିଛି ମାନେ ଛିଡ଼ା ହେବିନି। ଆଉ ମୋ ପୁଅ ଦି ଦଳକୁ ଦି ଆଡ଼କୁ ଦି ଜଣ ଯାଇଛନ୍ତି।
ଆଉ ଗୋଟା ତାର ମାମୁଁ ଘର ଆଡ଼େ ଯାଇ ଛିଡ଼ା ହେଲା, ଇଏ ତାର ନବୀନ ବାବୁଙ୍କୁ ଧଇଲା। ଆଉ ସେଥିରେ ମୋର କ'ଣ କରିବାର ଅଛି? କିନ୍ତୁ ତମେ ଯେଉଁ ବର୍ତ୍ତମାନ ପୁରା ମାନେ ବିଜେଡ଼ିର ମୁଖ୍ୟ ଲୋକ ହେଇକିରି ଥିଲ, ଆମେ ଭାବୁଥିଲୁ ଯାହା ଇଏ ଗୋଟେ ପୁରୁଖା ଲୋକ, ଆଙ୍କର ସଂସ୍କାର ଅଲଗା, ଇଏ ଦଳୀୟ ଲୋକ, ବୟସ୍କ ଲୋକ, ଆଙ୍କର ଗୋଟେ ବିଚାରଧାରା ଅଲଗା ଥିବ।
ମହତାବଙ୍କ ଅଞ୍ଚଳର ବ୍ୟକ୍ତି ଆମେ। ସେ ଯେଉଁ ମାଟିରୁ ଆମେ ସବୁ ଆସିଛୁ, ଭଦ୍ରକ ମାଟିରୁ ଆସିଛୁ, ସେ ଯେଉଁ ମାଟି ସେ କ'ଣ ସାଧାରଣ ମାଟି?
ସେଇ ବୁଦ୍ଧିଟା କାମ ଦଉଛି ଆଉ କ'ଣ। ମାଟି ସାଧାରଣ ନୁହଁ ଯେ, କିନ୍ତୁ ତମ ବୁଦ୍ଧି ଅସାଧାରଣ।
ରାଜନୀତି ସେଇଠୁ ତିଆରି।
ହଁ ହଁ।
ଆଉ ତୁମେ କ'ଣ ଆମକୁ କହିବ ଏଇଠି ରହିକି ମାଡ଼ି ଚାଲ, ହାତ ଲଜ୍ଜା, ଏଇ ତିନି ଚାରିଟା କହିଦେଲେ ଖାଲି ରାଜନୀତି ହେଇଗଲା? ରାଜନୀତି ଯିଏ କରନ୍ତି ସେ ଫଡ଼ଫଡ଼ ହୁଅନ୍ତିନି।
ଶୁଣୁ ପ୍ରଫୁଲ୍ଲ, ତତେ କହିବି କ'ଣ, ମାନେ ମୋ ପାଟି ମାନେ ଏତେ ତୁ ଚାଲାକ।
ଭାଇ ମୁଁ ନମସ୍କାର, ମୁଁ ଯାଉଛି।
ରହ ରହ, ଆଉ ଏତେ ଦିନ ପରେ କିଛି ଆରେ ମୋ କଥା ଶୁଣୁ।
ନାଇଁ ନାଇଁ, ତମେ ନାଇଁ ନାଇଁ, କିଛି ମୁଁ ଶୁଣିପାରିବି। କ'ଣ ତମେ କ'ଣ କହୁନା ତମେ?
ଶୁଣୁ ମୋ କଥା ଶୁଣ, ରହ ସେଇଠି ରହ।
କହୁନା। ଆରେ ମୁଁ ଯାଉଛି ଭିତରେ ଆସୁନା ଭିତରକୁ ଯିବା।
ରହ ଟିକେ, ଆଉ କୋ ଭିତରକୁ କାହିଁ ଯିବା?
ଆଉ ତମେ ଯିବନି, ଖାଲି ପୁଅକୁ ଛାଡ଼ି ଦେଇ ପଳେଇବ।
ନାଇଁ ନାଇଁ ନାଇଁ, ଭିତରକୁ ଯିବାର ମୋର କିଛି ନାହିଁ, ମୋର ତ ସେମିତି କିଛି ନାହିଁ। ନବୀନ ବାବୁଙ୍କ ପାଖକୁ ମୁଁ ସିଧାସଳଖ ଯାଏ।
ତମେ ବା ବେହିଆ, ତମେ କହିଲ ଏପଟରେ ମୁଁ ଛାଡ଼ି ଦଉଛି, ପୁଣି କଂଗ୍ରେସରେ କାହିଁ ଆସି ପଶିଲ? ନାଇଁ, ପୁଣି କଂଗ୍ରେସରେ ଆସି କାହିଁ ପଶିଲ? ତମେ ତ କହିଲ ମୁଁ ବିଦାୟ ନେଇଯାଉଛି।
ମଲା କଂଗ୍ରେସରୁ ମୋତେ ଯିଏ ତଡ଼ିଥିଲେ, ସିଏ ଯେତେବେଳେ ମୋତେ କ୍ଷମା ପ୍ରାର୍ଥନା କରିଥିଲେ, ମୋତେ ନିମନ୍ତ୍ରଣ କଲେ, ମୋ ନିଜ ଦଳଟାକୁ ମୁଁ ଫେରିବିନି?
ଇଏ ହେଉଛି ରାଜନୀତି। ତମେ କଲ କ'ଣ ମୁଁ କହିଦେଉଛି, କାଳେ ଲୋକ ଭାବିବେ ଯେ ସୁରା ବାପ ରହିଛି କଂଗ୍ରେସରେ, ପୁଅ ଯାଉଛି ବିଜେଡ଼ିରେ। ଠିକ୍ ତାଳ ପାଚିବାକୁ କୁଆ ରାବିବାକୁ, ସେଇ ଟାଇମ୍ରେ ତମେ ଇସ୍ତଫା ଦେଇଦେଲ, ପୁଅ ତାର ଆସିକି ବିଜେଡ଼ିରେ ଜଏନ୍ କଲା।
ଓହ, ତମେ ଖାଲି ଜାଣିଛ କୋଉଠି ଖେଞ୍ଚିଲେ ରକ୍ତ ବାହାରିବ, ନହୁନୁଆଣ କରିବ। ଆରେ ବାବୁ, ସେତେବେଳର ପରିସ୍ଥିତି ସେଇଆ ଥିଲା ବୋଲି ମୁଁ ସେଟା କଲି, କିନ୍ତୁ ତମେ ଏବେକାର ଯେଉଁ ମୁହୂର୍ତ୍ତରେ ତମେ ଦେଖୁଛ, ଯେମିତି ଫୁଲ ଆଗକୁ ମାଡ଼ି ମାଡ଼ି ଚାଲିଲା, ସେମିତି ତମେ ବର୍ତ୍ତମାନ ଗୋଟେ ଖେଳ କରୁଛ କ'ଣ ନା ପିଲାମାନଙ୍କୁ ସାଡ଼କୁ ପଠେଇଦେଲେ ସେପଟ ଭାରିଟା ଟାଣ ରହିବ। ଇଏ ତ ଦଳ ଭୁଷୁଡ଼ିଆ ଅବସ୍ଥାକୁ ଆସିଲାଣି, ଇଏ ଯେତେବେଳେ ଗଳି ପଡ଼ିବ ଭାଡ଼ି, ମୁଁ କହିବି ଯାଅ ମୁଁ ହାରିଗଲେ କ'ଣ ହେଲା, ମୋର ବୟସ ସରିଲା, ମୁଁ ନବୀନ ବାବୁଙ୍କ ସାଙ୍ଗରେ ସାରିଦେଲି, ବର୍ତ୍ତମାନ ପିଲାମାନେ ଆଗକୁ ଯେଉଁ ଦଳ ଶାସନ ଅଛି ମୋଦି ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ, ଫୁଲ ସହିତ ରହିବ। ତମ ନାଁ ପରା ପର ଫୁଲ, ତମେ ଆଉ ନିଜର କୋଉଠି ହବ? ଫୁଲ ତମ ନାଁ ମୂଳରୁ ପର ଫୁଲ।
ଫୁଲକୁ ପର କରିଛି, ସେଥିପାଇଁ ପର ଫୁଲ। ତମେ କ'ଣ ହାତରେ ଅଛ ନା ହାତ ପାଇଁ ତମେ କ'ଣ କ'ଣ ତମର?
ମହତାବ ହଉଛନ୍ତି ମୋର ଗୁରୁ। ଜାନକୀ ବାବୁଙ୍କ ସମୟରେ ମୁଁ କ'ଣ ନ କରିଛି।
କ'ଣ ମଝିରେ କହୁଥିଲ ବିଜୁ ବାବୁ ଗୁରୁ, ଦିନେ ମୁଁ ତମର ଦେଖିଲି ତମେ କହୁଛ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏପଟରେ କହୁଛ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆରେ କହିଲା ବେଳେ ଯେତେବେଳେ ମିଡ଼ିଆ ବାଲା ଆସି ପଚାରୁଛନ୍ତି, ମୋ ପାଖକୁ ଯୋଉ ଧରଣର ମିଡ଼ିଆ ଆଉଛନ୍ତି, ସକାଳୁ ଉଠିଲା ବେଳକୁ 12, 13, 14 ଇଏ କ'ଣ ସେଟାକୁ ଧରିଛନ୍ତି ଟୁମ୍ ସେ ବୁମ୍ ନା କ'ଣ ତାକୁ ଆଣି ଖେଞ୍ଚି ଦଉଛନ୍ତି।
ବୁମ୍ ବୁମ୍,
କାହାକୁ ଗୋଟା କ'ଣ କହିବାକୁ ଦରକାର, ତା ଭିତରେ ସିଏ ଚାହୁଁଛନ୍ତି ତା ଭିତରେ ଗୋଟା କ'ଣ କମେଡ଼ି, ମୋତେ ଗୋଟେ ମଝିରେ ନଚେଇ ଦେଲେ ଗୋଟେ ଆଲବମ୍ ମୁଁ କରିଛି।
ହଁ ଛାଡ଼ ସେଗୁଡ଼ା ଛାଡ଼।
ଶୁଣୁ ଶୁଣୁ ପ୍ରଫୁଲ୍ଲ, ମୋ କଥା ଶୁଣୁ। ମୋ ଜ୍ୱାଇଁ କେତେ ଶାନ୍ତ ସୁଧାର ପିଲା, ସେଭଳି ପିଲା ସିଏ ବି ପଦେ କହିନି।
ଖାଲି ତ ମୋର ଆଉ ମୋ ଜ୍ୱାଇଁ, ମୋ ପୁଅ, ମୋ ଇଏ। ଆରେ ମୁଁ ଏତେ ଦିନ ହେଲାଣି ତମେ ଦେଖିଲଣି ମୁଁ କେବେ ପିଲାମାନଙ୍କ କଥା କହିଛି? ଇରେ ବାବୁ, ତାଙ୍କର ସିଏ ତାଙ୍କର ଗୋଟା ଦଳରେ ଗଲେ। ପ୍ରତ୍ୟେକ ମଣିଷର ସମ୍ବିଧାନ କ'ଣ କହିଲା? ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଛି, ସ୍ୱାଧୀନ ଭାରତର ସ୍ୱାଧୀନ ପିଲା ସିଏ ତାଙ୍କର ତାଙ୍କ ରାସ୍ତାରେ ଗଲେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଛାଡ଼ିଛି, ବିଜୁ ବାବୁଙ୍କୁ ଛାଡ଼ିଛି, ଶଙ୍ଖକୁ ଛାଡ଼ିଛି କି ନା ଶଙ୍ଖ ଭବନ ଛାଡ଼ିଛି? ତମେ ପା ଟିକେ କ'ଣ ହେଲେ ମୁଁ ଆଉ କଂଗ୍ରେସ ଭବନ ଯିବିନି, ମୁଁ ଆଉ ଏଠିକି
ଯିବିନି। ଯୋଉ ଦଳରେ ଗୋଟା ଏତେ ଦିନ ଧରି ରହିଛୁ, ସେ ଦଳରେ ମାନ ଅଭିମାନ ଭଲ ମନ୍ଦ ପ୍ରିୟା ପ୍ରୀତି ତୋଷଣ ନାହିଁ। ମୁଁ ରାଗିକିରି ପଳେଇ ଆଇଲି, ମୋତେ ପୁଣି ଡାକିଲେ ନା, ଆଉ ଡାକିଲାରୁ ମୁଁ ଘର ବାହୁଡ଼ା ହେଲି। କଥା ହଉଛି ଆଉ କ'ଣ?
ଘର ବାହୁଡ଼ା ହେଲା
ମୁଁ କିଛି ଦିନ ଗଲି, ନା କଦାପି ନୁହଁ, କସ୍ମିନ କାଳେ ଯିବିନି, ଭାଙ୍ଗି ଯାଉ ଦଳ ଯିବିନି। କିନ୍ତୁ ଦେଖିଲେ ମୁଁ ନଗଲା ବେଳକୁ ଦଳ ଆସ୍ତେ ଆସ୍ତେ ତଳି ତଳାନ୍ତ ହଉଛି। ଆରେ ମୁଁ ଅଛି ବୋଲି କଂଗ୍ରେସର ଗୋଟା ମୂଳଦୁଆ ଅଛି, ରାତି ପାଇଲେ ମୁଁ କହୁଛି।
କାହାକୁ କ'ଣ କହିବ? ଭାଲୁ ଭାଇ ଆମର ସେଠି ଜୟପୁରରେ କହୁଛନ୍ତି ଯେ ମୁଁ ଅଛି ବୋଲି କଂଗ୍ରେସ ଅଛି, ତୁମେ ଏପଟେ କହୁଛ ମୁଁ ଅଛି ବୋଲି କଂଗ୍ରେସ ଅଛି, ତାହେଲେ କଂଗ୍ରେସ ତ ଟୋଟାଲ ଅଛି ତ ତାହେଲେ କାହିଁ?
ଆଚ୍ଛା ପ୍ରଫୁଲ୍ଲ, ତୋତେ ଗୋଟେ ସତ କଥା ପଚାରୁଛି, ସତ କହିବୁ?
ହଁ କୁହ, ଆଉ ସମୟ ନାହିଁ, ନବୀନ ବାବୁ ଡାକିଲେଣି, ଭିତରକୁ
ଡାକିଛନ୍ତି। ଇଏ ଏଠି ତ ଆଉ ଶଙ୍ଖ କେହି ନାହାନ୍ତି, ମାଛି ଉଡ଼ୁଛନ୍ତି, ଆଉ ମୁଁ ତୋର ମୋର ନିରଳାରେ ଅଛୁ, ତୁ ଗୋଟେ ସାନ ଭାଇ ଭଳିଆ ହବୁ। ମୋତେ କହ, ଏଇ ଯେଉଁ ଘଟଣା ସବୁ ଘଟିଲା, ଏଇଟା କ'ଣ ତୁ ପ୍ରକୃତରେ ଜାଣିନୁ ନା ଜାଣିକିରି ଅଜଣା ଚାଉଳ ଭାତ ଖାଉଛୁ?
ଦେଖ ସୁର ଭାଇ,
ହଁ,
ଯେତେବେଳେ ନବୀନ ବାବୁ ସମସ୍ତଙ୍କୁ ଟିକେଟ୍ ଦେଲେ, ପ୍ରଦୀପ ମହାରଥୀଙ୍କ ପୁଅ ଟିକେଟ୍ ପାଇଲା, ନବବାବୁଙ୍କ ଝିଅ ଟିକେଟ୍ ପାଇଲା,
ବିଷ୍ଣୁ ଦାସ ପୁଅ,
କାଳନ୍ଦୀ ବାବୁଙ୍କ ପୁଅ ଟିକେଟ୍ ପାଇଲା।
ସତ ଏଇଟା।
ଆମର ବିଜୟ ବାବୁଙ୍କ ପୁଅ ଟିକେଟ୍ ପାଇଲା, ତମେ ସମସ୍ତଙ୍କୁ ଟିକେଟ୍ ଦେଲ। ମୁଁ କେତେ ପୁରୁଣା ସେଇଟା ଟିକେ ଭାବିବା ଦରକାର।
କୋଉଟା 19 ମସିହାରେ ମାଗିଥିଲ?
ରୁହ ଟିକେ କହୁଛି।
ହଁ।
ସେ କେହି ନାହାନ୍ତି, ଆଉ କିଛି ଭୟ ନାହିଁ ଯଦିଓ, ତଥାପି ଟିକେ ରହୁଛି। ମୋ ପୁଅ ଦୁଇଟା ଛୁଆ ହେଲେଣି।
ଲୁଲୁ ଜୁଲୁ।
ଛୁଆ ଦୁଇଟାଙ୍କ ପାଇଁ ମୁଁ ଯେତେବେଳେ କହିଲି କେହି ଶୁଣିଲେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ତଥାପି ମୁଁ କ'ଣ ଦଳ ଛାଡ଼ିଦେଲି? ଦଳକୁ ଛାଡ଼ିନି ଦଳରେ ଅଛି।
ନା, ଦଳ ତ ସଜନା ଅଠା ଭଳିଆ ନାଗି।
ତେଣୁ ଛୁଆ ତାଙ୍କର ବି ଚିନ୍ତା କଲେ ଯେ ବାପାଙ୍କୁ ଆମେ ଟେନସନ୍ ଦେବାନି, ଆମେ ଆମ ରାସ୍ତା ଖୋଜିବା।
ଆଚ୍ଛା।
ତେଣୁ ଛୁଆ ତାଙ୍କର ଯଦି ତାଙ୍କ ଧାଡ଼ିରେ ଚାଲିଲେ, ବିଶ୍ୱାସ କରିବ ସୁର ଭାଇ, ଆମର ଘରେ ଏସବୁ ଆଲୋଚନା ହୁଏ ନା ଏପର୍ଯ୍ୟନ୍ତ ବି।
ସତରେ?
ନା, ଖାଲି ଯେମିତି ଘର ଭଳିଆ ଘରୋଇ ଆଲୋଚନା ହୁଏ, ବାସ୍ ସେତିକି। କିନ୍ତୁ ଛୁଆ ତାଙ୍କର ଯଦି ତାଙ୍କର ଫୁଲ ଦଳରେ ଗଲେ ଅସୁବିଧା କ'ଣ ଅଛି? ମୁଁ ଯେତେ ଥର ଟିକେଟ୍ ମାଗିଛି ଛୁଆଙ୍କ ପାଇଁ କେହି କଥା ଟିକେ ଶୁଣି ନାହାନ୍ତି।
ଆଚ୍ଛା।
ତେଣୁ ତୁମେ ମୋତେ କହୁଛ ତୋ ଘରେ ସିଏ ପଳେଇଲେ ଫୁଲରେ, ତୁମେ ଯେଉଁ କଥାଟି କହିଲ ମୁଁ ତୁମ କଥାକୁ ଟିକେ ଅପୋଜ କରୁଛି ଯେ ପିଲାମାନେ ତାଙ୍କର ଗଲେ ମୁଁ ଜାଣିପାରିଲିନି, ଏଇଟା ଗୋଟେ କଥା। ତମେ ଯଦି ତମ ପୁଅ, ତମେ ଯଦି କଂଗ୍ରେସର ଗୋଟେ ଟାଣୁଆ ନେତା, ତମେ କଂଗ୍ରେସ ଟିକେଟ୍ ଦେଲନି, ବିଜେଡ଼ି ଟିକେଟକୁ କାହିଁ ହାତ ପତେଇଲ?
ଦଳ ରାଣ
ଜମା
ମହତାବଙ୍କ ରାଣ ପକେଇ କହୁଛି। ମୁଁ ଜମା ଜାଣିନି ଏ ବିଷୟ।
ଦଳ ରାଣ ବେକାର କଥା କୁହନି।
ହାତ ଚିହ୍ନ ରାଣ।
ତମେ ଠିକ ଜାଣିଛ ଯେ ଇଏ ହଲିଲାଣି, ସିଏ ଦୁଇ ଜଣ ଅଲଗା ଅଲଗା ଜାଗାକୁ ଯାଆନ୍ତୁ, ଯିଏ ହେଲେ ଜଣେ ଠାକିବ। ମୁଁ ତମର ଚାଲାକି ଜାଣିଛି, ତମେ ମୋତେ ଆଉ ରାଜନୀତି ପଢ଼େଇବନି। ରାଜନୀତି ଯୋଉଠୁ ତିଆରି ମହତାବଙ୍କ ଜାଗାରୁ ଆମେ ଆଇଛୁ।
ମୁଁ ଗୋଟେ ଲୋକ କେତେ ବ୍ୟସ୍ତ, ମହତାବ ମୋର ଗୁରୁ, ତମେ ସେ ଜାଗାରୁ ଆଇଛ, ତମର ବୁଦ୍ଧି ତମର ଚତୁରତା ମୁଁ ଜାଣିପାରୁଛି। ତମେ ଦେଖିଲଣି ଯେ ଏପଟ ଡଙ୍ଗା ବୁଡ଼ିବାକୁ ବସିଲାଣି।
କାଇଁ ମୁଁ କ'ଣ ଦଳ ଛାଡ଼ି ଦେଇଛି? ମୁଁ ତ ଏଇ ଶଙ୍ଖ ଭବନରେ
ମଲା, ତମେ ଦଳରେ ରହିଲେ ଆଉ ଲାଭ କ'ଣ? ତମେ ତ ଆଉ କେଇଟା ଦିନ ଗଲେ
କ'ଣ ଫୁସ୍ କ'ଣ ମୁଁ କ'ଣ ଦଳରୁ ମତେ କିଏ ବିଦା କରିଦବ?
ଆଉ କ'ଣ? ତମେ ଆଉ ଦଳରୁ କାହିଁ ଯିବ?
ମୁଁ ଦଳରୁ
ତମେ ଏମିତି କାଇଦା କରିଛ, ମାନେ ତମେ ଦଳରେ ରହିଛ, ରହିବ, ରହିଛି, ରହିଛି, ରହିଥିଲି, ରହିଥିବି, ରହୁଅଛି।
ଫୁଟଣ ଯେମିତି ଫୁଟେ, ତମର ପ୍ରତ୍ୟେକ ଜିନିଷ ଫୁଟୁଛି।
ମୋର ଫୁଟୁଛି ଆଉ ତମର ଫୁଟୁନି?
କ'ଣ ଫୁଟୁଛି?
ସେଇ ଫୁଟଣ ଫୁଟିଲେ ଆର ସାଇକି ବାସନା ହବ ବୋଲି ତମର ଯୋଉ କଲେଜ କାରିନାମାଟାକୁ ଚାପ ପକେଇକିରି।
ଆରେ ସେ ଯୋଉ ଇଞ୍ଜିନିୟରିଂ କଲେଜ କଥାଟାକୁ ନେଇକି ଯୋଉ ବର୍ତ୍ତମାନ ହାଲା ଉଠିଛି, ସେଇଟା ଯୋଉ କହୁଛ ଯେ ସେଇଥିପାଇଁ ଇଡି ଫିଡି ଚଢ଼ଉ ହବ ଛୁଆଙ୍କୁ, ତେଣୁ ନାଇଁ ନାଇଁ, ସେସବୁ
ବାସ୍। ମୁଁ ଠିକ ଜାଣିଛି। ତୋ କ'ଣ କହିବୁ? ତୁ ବିଜେପି ହଉଛୁ ବା ୱାସିଂ। ଶୁଣୁ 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 ପ୍ରଫୁଲ୍ଲ, ପ୍ରଫୁଲ୍ଲ କଥା ଶୁଣୁ।
ବେକାର କଥା
ଆରେ ଏଟା ଭଲ ବୁଦ୍ଧି।
ତମେ ଗୋଟେ କାହାର ଭଲ ଆଉ
ଭଲ କ'ଣ? ବିଜେପି ହଉଛି ୱାସିଂ ମେସିନ୍, ଆଉ ତା ଭିତରେ ତ ଯାହା ପୁରେଇ ଦେଲେ ସେ ଧୋଇକିରି ସଫା, ଆଉ କ'ଣ? ସେଇଥିପାଇଁ ତୁ ବର୍ତ୍ତମାନ ସାଡୁ ଗୋଟା ଡାଳ ମେଳେଇ ଦେଲୁ, ଯାହାଫଳରେ କି ଆଉ ବିଜେପି ସେ ଯୋଉ ଇଞ୍ଜିନିୟରିଂ କଲେଜର ଯୋଉ ଘଟଣା ଅଛି ତାକୁ ଆଉ ଖୋଳତାଡ଼ କରିବନି। ବାସ୍, ତୁ ମାଡ଼ି ଚାଲିଲୁ ଆଉ କ'ଣ ଲଗାତାର।
ମୁଁ ତମ ଭବିଷ୍ୟତ ବି ଦେଖିପାରୁଛି।
ମୋ ଭବିଷ୍ୟତ ହଁ
ସମୟ ଆସିଲେ ତମେ ଦି ପୁଅଙ୍କୁ ବି ଫୁଲ ଆଡ଼କୁ ପଠେଇ ଦେଇପାର। ମୁଁ ଜାଣି ତମେ କୋଉ ଭଳିଆ ଲୋକ କଣ ମୁଁ ଜାଣିନି, ତମର ସ୍ଥିରତା
ପିଲାଙ୍କ ଉପରେ ମୋର କଣ୍ଟ୍ରୋଲ ନାହିଁ। ସିଏ ତାଙ୍କର 18 ବର୍ଷ ହେଲା, ସେମାନେ ନାଗରିକ, କୋଉ ଦଳକୁ ଯିବେ କୋଉ ଦଳକୁ ଯିବେନି ସିଏ ଚିନ୍ତା କରିବେ। ଆମ ପରିବାର ଭିତରେ ଆମେ ସେ ବିଷୟରେ କଥାବାର୍ତ୍ତା।
ଧଳା ପିନ୍ଧ ଇଏ କ'ଣ ଧୀରେ ଧୀରେ ଫେଡ୍ ହେଇଗଲାଣି?
ନା ଫେଡ୍ ନୁହଁ, କ'ଣ କି ସେ ଗୋଟା ପଞ୍ଜାବୀ ଯାଇଥିଲେ ଯୋଉ ଦାରୁ ଠେଙ୍ଗ, ସେ ଧନୁଆ ସୁନ୍ଦରାୟର ଥିଲା ଗୋଟା ଖାଇବା ପିଇବା କରିଥିଲା ଓକିଲ, ସେ କହିଲା ଯେ ଗୋଟା ଭାଇ ଗୋଟା ପଞ୍ଜାବୀ ନିଅ, ଆଉ ମୁଁ ଗୋଟା ପିନ୍ଧେଇଛି, ଆଉ କ'ଣ ଦିନିକିଆ କଥା, ସେମିତିରେ କିଛି ନାହିଁ।
ତମେ କେତେ ଚାଲାକ ସେଇଟା ଆମେ ଜାଣିଛୁ। ଆମକୁ ତମେ ରାଜନୀତି ବିଷୟରେ କୌଣସି କିଛି କହିବନି। ମୁଁ ବହୁତ ଶାନ୍ତ ସରଳ ଭଦ୍ର, ଆଉ ମୁଁ ଜମା ଏସବୁଥିରେ ନାହିଁ। ଯେଉଁ ମୋ ପୁଅ କଥାକୁ ନେଇକି ଯେଉଁ ଆଲୋଚନା ଚକ୍ର ଚଲେଇଛ, କଟାକ୍ଷ କରୁଛ, ଛୁଆ ତାଙ୍କର ତାଙ୍କ ବାଟରେ, ମୁଁ ମୋ ବାଟରେ।
ସେଟା ଠିକ ଯେ ମୋତେ କହିଦେଲୁ ପଞ୍ଜାବୀ, କୋଉ କଲରର ପଞ୍ଜାବୀ ନିଜେ ପିନ୍ଧିଛୁ?
ମୋର କ'ଣ
କାହିଁ ତୋର ତ ଗ୍ରୀନ୍ କଲରର ଟିକେ ଚିହ୍ନ ମନ ନାହିଁ, ଆସ୍ତେ ଆସ୍ତେ ନାଲି ପଡ଼ିଗଲୁଣୁ। କେତେବେଳେ ତୁ ହାଇ ଜମ୍ପ ମାରିବୁ ସେପଟକୁ।
ପୁଅ ଥୋଇ ଦେଇକି ଯାଇଥିଲା, ମୁଁ ପିନ୍ଧି ଦେଇକି ଆଇଛି, ଛାଡ଼ ସେ।
ପୁଅ ଥୋଇଦେଲା। ପ୍ରଫୁଲ୍ଲ
ରୁହ, କାହିଁ ବେକାର ଖାଲି ପଛକୁ ଡାକୁଛ। ସେ ନବୀନ ବାବୁ ଆସିବେ ଆଉ 15 ମିନିଟ୍।
ମୋ ଭାଇଟା ମୋ କଥା ଶୁଣ।
ଦେଖା କରିବନି?
ମିଡ଼ିଆ ଆଇଛନ୍ତି?
ମିଡ଼ିଆ ଆଉ କାହିଁ ଆସିନାହାନ୍ତି।
ହଁ, ତାହେଲେ ମୁଁ କାହିଁ ଯିବି? ଯୋଉଠି ମିଡ଼ିଆ ନାହିଁ ମୋର ସେ ଜାଗାକୁ ଯିବାର ନାହିଁ। ମୋ କହିବା କଥା, ମୁଁ ଯୁଆଡ଼େ ପାଦେ ଯିବି ସେଟା ଟିଭିରେ ହଉ, ମୋବାଇଲରେ ହଉ, ୟୁଟ୍ୟୁବରେ ହଉ, ଯୋଉଠି ହେଲେ ବାଜିବା ଦରକାର। ସବୁଦିନ ସକାଳୁ ପୁରା ନ୍ୟୁଜ୍ ବାଲା ଆଗେ ଆଉଛନ୍ତି ମୋ ପାଖକୁ। ମୋ ପାଖରୁ ଗୋଟା କ'ଣ ପଦେ ଅଧେ ମୁଁ କହିଲେ ସେ ନେଲା ପରେ ଯାଇକିରି ଅନୁକୂଳ କଲେ ଅନ୍ୟ ଆଡ଼କୁ ଯିବେ। ସେଥିପାଇଁ ମୁଁ ମିଡ଼ିଆରେ ସବୁବେଳେ ହାଇଲାଇଟ୍।
ତମେ ହେଉଛ କଂଗ୍ରେସ ଦଳର ଗୋଟେ ପ୍ରକାର ଡାମେରା କାଉ।
ମୁଁ ଡାମେରା କାଉ?
ମାନେ ସବୁ ଖବର ରଖୁଛ।
ଆଉ ମୁଁ ଯଦି କଂଗ୍ରେସ ଦଳର ଡାମରା କାଉ, ତୁ ବା ହଉଛୁ ଶଙ୍ଖ ଦଳର ଶାଗୁଣା। ଆଚ୍ଛା ପ୍ରଫୁଲ୍ଲ, ମୋତେ ସତ କଥା କହିବୁ, ବର୍ତ୍ତମାନ ରାଜନୀତିର ପାଣିପାଗ କୁଆଡ଼େ ଯାଉଛି? ତୁ ତ ପୁରୁଣା ପୁରୁଖା ଲୋକ, ସତ କହନି, କ'ଣ ବର୍ତ୍ତମାନ ଅବସ୍ଥା?
ଦେଖ, ସତ ଭାଇ କ'ଣ କହିବି, ତମେ ତ ସବୁ ଜାଣିଛ, ଲୋକମାନେ ତ ଦର୍ଶକମାନେ ସବୁ ଜାଣିଛନ୍ତି, ଜନତା ତ ଜାଣିଛନ୍ତି, ମିଡ଼ିଆ ତ ସବୁ ଜାଣିଛି। ନୂଆପଡ଼ା ଅବସ୍ଥାରୁ ସେଇଠୁ ତମେ ଦେଖ।
ନୂଆପଡ଼ାରେ ଆମେ
ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଭାଇ, ତମେ ତ ଜାଣିଛ, ପୁରୁଣା ଲୋକ, ମୁଁ କ'ଣ କହିବି। ସରକାର ଯାହାର ସବୁକିଛି ତାର। ଆଗରୁ ବାଲାଟ ପେପର ଥିଲା, ଚିରା ହେଉଥିଲା, ନହେଲେ ଆହୁରି ଲେଖା ଟିପ।
ହଉଥିଲା,
ଗୋଟା ଲୋକ ଘରେ ବେଳେବେଳେ ଯଦି ଥିବେ 3 ଜଣ, ସେଠି 12 ଜଣ ବି ହେଉଥିଲା। ଏ ଯେଉଁ ମିଡ଼ିଆ ମେଞ୍ଚାଏ ହେଇଗଲା, ସବୁ ଜିନିଷର ଧରପଗଡ଼ ହେଇଗଲା, କଥା ପଦାକୁ ପଳେଇ ଯାଉଛି କିନ୍ତୁ ଧରି ହେଉନି। କାହିଁ କହିଲ?
ଶାସନ ତାଙ୍କ
ଶାସନ ତାଙ୍କ କଥାଟା ହେଉଛି ସେଇଆ। ତେଣୁ ଆମେ ନା ଚାହିଁଲେ ବି ଆମେ ଖାଲି ମିଡ଼ିଆ ଆଗରେ କହିକି ନିଜକୁ ବୁଝେଇବା ହବା କଥା।
ବାଡ଼େଇ କରି ହବା କଥା।
କିନ୍ତୁ ଆମେ କ'ଣ କରିବୁ? ତମେ ଯେମିତି ବାଡ଼େଇ କରିକି ଜାଣି ଶୁଣି ହଉଛ।
ନୂଆପଡ଼ାରେ ଦ୍ୱିତୀୟ ପୋଜିସନ୍ ଆସିଲା, ଆହୁରି ହେଇଥାନ୍ତା ଭୋଟ ଟିକେ ଯଦି ମାଲ ଖର୍ଚ୍ଚ କରାହେଇଥାନ୍ତା, ଭକ୍ତ ବାବୁ ଟିକେ ଆମକୁ ଡାକିଥାନ୍ତେ, ଧରନ୍ତୁ ମୁଁ ଆଉ 2 4 ଥର ଯାଇଥାନ୍ତି, ତାରା ଯାଇଥାନ୍ତା, ଆମ ଜ୍ୱାଇଁ ଯାଇଥାନ୍ତା, ମୁକିମ ବାବୁ ଟିକେ ମାଲ ଖର୍ଚ୍ଚ କରିଥାନ୍ତେ, ସିଏ ଯାଇଥାନ୍ତେ, ତାହେଲେ ଭୋଟ
ତମେ ଆଉ ତମ ପୁଅ ଗୋଟା ଗାଡ଼ିରେ ପଳେଇଥାନ୍ତ। ଆଉ
ସେଥିରେ କ'ଣ ଅଛି? ଆମେ ଭୁବନେଶ୍ୱର ବାପ ପୁଅ ସାଙ୍ଗ ହେଇ ପଳେଇଲୁ, ସେଠି ଥବ 2 କିଲୋମିଟର, ସିଏ ତାର ଗାଡ଼ି ନେଇ ପଳେଇଲା, ମୁଁ ମୋର ଓହ୍ଲେଇଲି, ଅଟୋ ଧରି ଚାଲିଲି କି ସାଇକେଲ ଧରି ଚାଲିଲି, କାହା ମୋଟର ସାଇକେଲ ବସି ପଳେଇବି, ମୋର କିଛି ଅଛି? ମୋତେ ଯେଉଁଥିରେ ଗଲେ ବି ଲୋକ ସ୍ୱାଗତ କରିବେ। କିନ୍ତୁ କଥା ହେଉଛି, ସେଠି ଯେଉଁ ପ୍ରକାର ଇଲେକ୍ସନ୍ ହେଲା, ସେଇ ସମୟରେ ବିହାରରେ ବି ଦେଖୁନାହାନ୍ତି ପରିସ୍ଥିତି କ'ଣ ହେଲା। ବିହାରରେ ଆମେ ଭାବିଥିଲୁ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ କିଛି ଖେଳ କରିବ, କିନ୍ତୁ ଏ ପ୍ରକାର ପରିସ୍ଥିତି ହେଲା, ଲଜ୍ଜା ଲଜ୍ଜା।
ରାହୁଲ ଗାନ୍ଧୀ ବହୁତ ପ୍ରକାର ସଂଘର୍ଷ କରିଥିଲେ, ବହୁତ ପ୍ରକାର। ଖାଲି ନୀତିଶ ବାବୁ ଟିକେ ଯଦି ଆଉ ଟିକେ ଖାଲି ମୁହଁ ଫେରେଇ ଦେଇଥାନ୍ତେ ତ ଯାଇଥାନ୍ତା ଭାଙ୍ଗି ସବୁ।
ମୋଦି ତ ଛାଡ଼ୁ, ପଇସା ଫୋପାଡ଼ିଲା। ତାପରେ ଏପଟରେ ଦେଖିଲା ବେଳକୁ ଇଏ ଯେଉଁ ଆମର ଲାଲୁ ବାବୁଙ୍କ ପୁଅ, ହଁ, ସିଏ ଯେଉଁ ପ୍ରକାର କଲା, ଇଏ ମୁଁ ଭାବିଲି ଯେ ସେ ଗୋଟା ପଳେଇ ଆସିବ ପୋଜିସନକୁ ଆସିଥିଲେ, ସେଇଠୁ ଘୂର୍ଣ୍ଣିବଳୟଟା ସୃଷ୍ଟି ହେଇକିରି ନେକ୍ସଟ ଇଲେକ୍ସନ ବେଳକୁ କଂଗ୍ରେସ କମି, କିନ୍ତୁ ପରିସ୍ଥିତି ଓଲଟି ପଡ଼ିଲା। ଆଉ କ'ଣ
ବେକାର କଥା ଗୁରା ତମେ କୁହନା। ଆଚ୍ଛା ଭାଇ, ତମ ମନରେ ସତରେ ଜାଣ ଯଦି ବିଜେପିରୁ ତମକୁ ଡକରା ଆସିବ, ତମେ ଯିବ ନା ନାଇଁ?
କେହି ନାହାନ୍ତି ତ।
କହୁନା, କୁହ।
ଚାହୁଁଛି ଯଦି କିଏ ମୋତେ ବିଜେପିରୁ ଡାକିବ, ମାଡ଼ିଯିବି।
ମୁଁ ତମକୁ ଜାଣିଛି ଭଲ କି ତମର କ'ଣ ଅଛି, ଅଖା ଅଛି ନା ବିରି ଅଛି?
ଏକଥାଟା ମୁଁ ଗୋଟେ ତୋତେ କହିଲି ନିଜର ହିସାବରେ ନା ଆଉ କ'ଣ? କାରଣ ତୁ ଯେଉଁ ବାଟ ଧରିକିରି ପିଲାମାନଙ୍କୁ ପଠେଇଛୁ, ଯଦି ସେପଟରୁ କିଛି ମିଳିଲା ମୋତେ କହିବୁ, ଗୋଟା କ'ଣ ଗୋଟା ଖିଅ ପକେଇବା, ଆଉ ନହେଲେ ମୋ ବୋଉ ଗୋଟା ଛାଡ଼ିଦେବି ସେଠୁ। ଏମିତି କଥା କହିଲି ଏକାଥର ଛୁ। ଆପଣମାନେ ଦେଖୁଥାନ୍ତୁ କୋଉ ପାଣି କୁଆଡ଼କୁ ଯାଉଛି। ଇଏ ହେଉଛି ଲୋକ ନକଲି କଥା, କିନ୍ତୁ ତାର ଅସଲି।